ବସିଲା ଜନତା ଦରବାର, ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ୟୁନିଟ୍ 5 ସ୍ଥିତ ଅସ୍ଥାୟୀ ପ୍ରକୋଷ୍ଠରେ ଲାଗିଛି ଜନତା ଦରବାର। ଏଠାକୁ ଲୋକେ ଆସି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ ଶୁଣାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ ଦେବା ପାଇଁ ପ୍ରଥମେ ନିଜ ନାଁ ପଞ୍ଜୀକରଣ କରିବାକୁ ପଡ଼ିଛି। ୱେବସାଇଟ୍, ପୋର୍ଟାଲ, ଚିଠି ଓ ଇମେଲ୍ ମାଧ୍ୟମରେ ନାଁ ପଞ୍ଜୀକରଣ କରାଯାଇଛି। ପ୍ରତି ସୋମବାର ଦିନ 11ଟାରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଚାଲିବ ଜନଶୁଣାଣି ଓ ଅଭିଯୋଗ ଶୁଣାଣି। ପଞ୍ଜୀକରଣ ପାଇଁ ଖୋଲିଛି 10ଟି କାଉଣ୍ଟର ଓ ସମସ୍ୟା ଶୁଣିବା ସହ ସମାଧାନ ଦିଗରେ ପଦକ୍ଷେପ ନେବେ ରାଜ୍ୟ ସରକାର। ଆଜିର ଏହି ଶୁଣାଣି ପୂର୍ବରୁ ପଞ୍ଜୀକରଣ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଶତାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଆଜି ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ନାମ ପଞ୍ଜୀକରଣ କରିଥିବା ସୂଚନା ରହିଛି, ଯେଉଁଥିରେ ଅନେକ ଦିବ୍ୟାଙ୍ଗ ମଧ୍ୟ ସାମିଲ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିଯୋଗ ଶୁଣାଣି କରିବା ସହ ଏହାର ସମାଧାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେବେ। ଏହି ସମୟରେ ସମସ୍ତ ମନ୍ତ୍ରୀମାନେ ଉପସ୍ଥିତ ରହିବେ। ଅଭିଯୋଗ ଶୁଣାଣି ପାଇଁ ସକାଳ 9ଟାରୁ ପଞ୍ଜୀକରଣ ଆରମ୍ଭ ହୋଇ ଦିନ 12ଟା ଯାଏଁ ଚାଲିବ। ୱେବସାଇଟ୍ରେ ପ୍ରଥମେ ନିଜର ପୁରା ନାମ ଓ ମୋବାଇଲ ନମ୍ବର ଦେବା ସହ ଏକ ପାସୱାର୍ଡ଼ ଦେଇ ସାଇନ୍ ଅପ୍ କରିବାକୁ ହେବ। ଏହାପରେ ଲଗ୍ଇନ୍ କରି ନିଜ ଅଭିଯୋଗ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଯାଇ ନିଜ ପାଳି ଅନୁସାରେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭେଟିପାରିବେ। 6370951930 ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ କରି ନିଜ ନାମ ପଞ୍ଜୀକରଣ କରିହେବ। ପ୍ରତି ସୋମବାର ଏହି ଅଭିଯୋଗ ଶୁଣାଣି ଚାଲିବ। ମୁଖ୍ୟମନ୍ତ୍ରୀ ଯେଉଁ ସମ୍ମିଳନୀ କକ୍ଷରେ ବସି ଅଭିଯୋଗ ଶୁଣିବେ, ସେଠାରେ ଏକକାଳୀନ 30 ଜଣ ଲୋକ ବସିପାରିବେ। ଏହାଛଡ଼ା ଅନ୍ୟ ସମସ୍ତଙ୍କ ପାଇଁ ବସିବାର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ମୋହନ ସରକାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।